ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ସକାଳୁ ସକାଳୁ ଆମେ ବାହାରି ଯାଇଥିଲୁ ମଟନ୍ ଆଣିବା ପାଇଁ। ପ୍ରଥମେ ଯାଇ ଆମେ ପହଞ୍ଚିଥିଲୁ ଗୋଟେ ମଟନ୍ ଦୋକାନରେ ଏବଂ ଭାଇନାଙ୍କୁ କହିଥିଲୁ ଗୋଟେ ଭଲ ଖାସିଟେ କାଟିକି ଦେବା ପାଇଁ। ଭାଇନା ଆମର ଜଲ୍ଦି ଜଲ୍ଦି କାଟିକି ରେଡ଼ି କରିକି ଆମକୁ ଦେଇ ଦେଇଥିଲେ। ଏତେ ଗରମ ଆଉ ଗୁଳୁଗୁଳି ହେଉଥିଲା, ଆପଣ କୁହନ୍ତୁନି ହିଁ। ସକାଳ ହେଇଛି ଏବେ ଦିନ 10ଟା, କିନ୍ତୁ ଦେଖନ୍ତୁ ମୁଣ୍ଡ ଉପରେ କେତେ ଜୋରରେ ଖରା ହେଉଛି ଏବଂ ଅଠା ଅଠା ଲାଗୁଛି। ଘରକୁ ଆସିଲା ବେଳକୁ ଆମେ ଯାଇଥିଲୁ ଟିକେ ମୟୂରା ବେକରୀ। ସେଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପେଷ୍ଟ୍ରିର ଆଉ ମିଠାର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ସ ଅଛି, ଯେମିତିକି ଚକୋଲାଭା କେକ୍ ଆଉ ବହୁତ ପ୍ରକାରର ମିଠା ଥିଲା। ଏବଂ ତାଙ୍କ ପାଖରେ ଭେଜ୍ ଆଉ ନନଭେଜ୍ ଅପସନ୍ସରେ ବହୁତ ସାରା ସ୍ନାକ୍ସ ଥିଲା, ଯେମିତି ବର୍ଗର, ପିଜା, ସମୋସା ବହୁତ କିଛି ଥିଲା। ଏବଂ ଫ୍ରାଏଡ଼୍ ଫୁଡ଼ରେ ଆଲୁ ଚିପ୍ସ, କରେଲା ଚିପ୍ସ, ଏମିତି ବହୁତ ସାରା ସ୍ନାକ୍ସ ବି ଥିଲା ଏବଂ ଆମର ଫେଭରେଟ୍ ଆଇସ୍କ୍ରିମ୍ ବି ଥିଲା। ସେଠୁ ମୁଁ କିଛି ପେଷ୍ଟ୍ରି ଆଣିଥିଲି ଏବଂ ସୁବେଶ କିଛି କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ। ତାଙ୍କ ପାଖରେ ୱାଇଡ଼୍ ରେଞ୍ଜର କିଛି ଗିଫ୍ଟ କଲେକ୍ସନ୍ସ ବି ଅଛି। ଘରକୁ ଗଲା ପରେ ମଟନ୍ ଗୁଡ଼ିକୁ ମୁଁ ଗୋଟେ ଜାଗାରେ କାଢ଼ି ଦେଇଥିଲି ଏବଂ ସେଥିରେ କିଛି ପାଣି ଦେଇକି ସେଗୁଡ଼ିକୁ ଭଲକି ମକଚିକି ଧୋଇ ଦେଇଥିଲି ଏବଂ ଭଲକି ପାଣିକୁ ନିଗାଡ଼ି ଦେଇଥିଲି। ମୁଁ ଏଠି ୟୁଜ୍ କରିଛି ମିଲ୍କ ମିଷ୍ଟ ଦହି। ଆପଣ ଚାହିଁଲେ କେଉଁ ବି ଦହି ୟୁଜ୍ କରିପାରିବେ। କିଛି ପରିମାଣର ଦହି ମୁଁ ମଟନରେ ଦେଇକି ସେଗୁଡ଼ିକୁ ଭଲକି ଗୋଳାଇକି ସାଇଡ଼ରେ ରଖିଦେଇଥିଲି। ସେଇ ସମୟ ମଧ୍ୟରେ ମୁଁ କିଛି ପିଆଜ ନେଇଥିଲି ଏବଂ ସେଗୁଡ଼ିକୁ ପତଲା ପତଲା ସ୍ଲାଇସ୍ରେ କାଟି ଦେଇଥିଲି ଏବଂ ମଟନ୍ ଆଉ ଦହି ଯେଉଁ ଗୋଳା ହେଇକି ରଖାଯାଇଥିଲା, ସେଗୁଡ଼ିକ ଆଣିକି ସେଥିରେ ନିଆଯାଇଥିଲା କିଛି ଧନିଆ ପତ୍ର, ପୋଦିନା ପତ୍ର, ସେଗୁଡ଼ିକୁ ଭଲକି କଟାଯାଇଥିଲା, କିଛି ଅଦା ରସୁଣ ପେଷ୍ଟ, ସାହି ଜିରା, ଗୁଜୁରାତି ଗୁଣ୍ଡ, ବିରିୟାନୀ ମସଲା ଇତ୍ୟାଦି ବହୁତ କିଛି ଜିନିଷ ସୁବେଶ ସେଥିରେ ପକାଇଥିଲେ। ଆପଣଙ୍କୁ ଯଦି ମ୍ୟାରିନେସନର ପୁରା ଲିଷ୍ଟ ଦରକାର, ନିହାତି କମେଣ୍ଟ କରିବେ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ସେଗୁଡ଼ିକୁ ଭଲସେ ଗୋଳାଇ ଦେଇଥିଲେ ସୁବେଶ ଏବଂ ଆମେ ତାକୁ 3-4 ଘଣ୍ଟା ଛାଡ଼ିଥିଲୁ। କିନ୍ତୁ ଆପଣ ଯଦି ପୂର୍ବ ରାତିରୁ ଆଣିକି ମଟନଟିକୁ ତା ଦେହରେ ମ୍ୟାରିନେସନ୍ କରିକି ପୁରା ରାତି ରଖିବେ, ଦେନ୍ ତା ଟେଷ୍ଟଟା ଆହୁରି ଭଲ ଆସିବ। ସୁବେଶକୁ ଟିକେ କମ୍ ଲାଗୁଥିଲା ଫ୍ରାଏଡ଼୍ ଓନିଅନ୍, ସେଥିପାଇଁ କି ସେ ଆଉ ଟିକେ ଫ୍ରାଏଡ଼୍ ଓନିଅନ୍ ଆଣିକି ସେଥିରେ ପକାଇଥିଲେ ଏବଂ ସେଗୁଡ଼ିକୁ ଭଲସେ ଗୋଳାଇ ଦେଇଥିଲେ। ଗୋଳାଇକି ଆମେ ଛାଡ଼ି ଦେଇଥିଲୁ 3-4 ଘଣ୍ଟା। ଆଉ ଦେଖନ୍ତୁ କେତେ ସୁନ୍ଦର ରଙ୍ଗ ଆସିଛି ଆର, ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ହେଉଛି। 4 ଘଣ୍ଟା ପରେ ଆମେ ଗୋଟେ ପ୍ୟାନ୍ ନେଇଥିଲୁ, ସେଥିରେ କିଛି ଘିଅ ଏବଂ ଖାଡ଼ା ମସଲା ଦେଇକି ଫ୍ରାଏ କରିଦେଇଥିଲୁ ଏବଂ ମ୍ୟାରିନେଟ୍ କରି ରଖାଯାଇଥିବା ମଟନ୍ ଗୁଡ଼ିକୁ ସେଥିରେ ଆମେ ଦେଇଥିଲୁ। କିନ୍ତୁ ଦେଲା ବେଳକୁ ସେ ଟିକେ ଛିଟକୁଥିଲା, କାରଣ ପ୍ୟାନ୍ଟି ବହୁତ ଗରମ ଥିଲା। ଦେଖନ୍ତୁ ତାର କେତେ ସୁନ୍ଦର ରଙ୍ଗ ଆସିଲାଣି। ଏବଂ ସେହି ମଧ୍ୟରେ ଆମେ ଭାତଟିକୁ ବି ବନେଇ ଦେଇଥିଲୁ। 70% ହେଇସାରିଲା ପରେ ଆମେ ଲେୟାରିଂ ପାଇଁ ଏଥିରେ ଦେଇ ଦେଇଥିଲୁ। ଦେଖନ୍ତୁ ସୁବେଶ ଏଥିରେ କେତେ ସୁନ୍ଦର ସେ ତାକୁ ଲେୟାରିଂ କରୁଛନ୍ତି। ମଟନ୍ଟି କିଛି ମାତ୍ରାରେ ହେଇସାରିଛି, ସେଥିପାଇଁ କି ଫାର୍ଷ୍ଟ ଲେୟାରଟା ମଟନ୍ ରହିବ, ତା ଉପରେ ଆମେ ଗୋଟେ ଲେୟାର ରାଇସ୍ ଦେଉଛୁ। ରାଇସ୍ ଦେଇସାରିଲା ପରେ ସୁବେଶ ସେଥିରେ କିଛି କ୍ଷୀର, ସାଫ୍ରନ୍ ଏବଂ ତା ସହିତ ଲେୟାରିଂ ପାଇଁ ଆମେ କିଛି ଧନିଆ ପତ୍ର, ପୋଦିନା ପତ୍ର ଏବଂ ଫ୍ରାଏଡ଼୍ ଓନିଅନ୍ ଦେଇଥିଲୁ। ଆମେ ତ ୟାକୁ 2ଟା ଲେୟାରିଂ କରିବୁ। ଆପଣଙ୍କୁ ଯଦି ଦରକାର, ଆପଣ ଅଧିକା ଲେୟାରିଂ କରିପାରିବେ, ଆପଣଙ୍କ ହିସାବରେ ଆପଣ କରିପାରିବେ। ଦେଖନ୍ତୁ ଧନିଆ ପତ୍ର, ପୋଦିନା ପତ୍ର ପଡ଼ିଲେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଆପଣଙ୍କ ଇଚ୍ଛାରେ ଧନିଆ ପତ୍ର, ପୋଦିନା ପତ୍ରର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ଦେଉଛୁ ଆଉ ଗୋଟେ ଲେୟାରିଂ। ସେଥିରେ ବି ସୁବେଶ କିଛି ରାଇସ୍ ଦେଇଥିଲେ। ସେମ୍ ପ୍ରୋସିଜର୍, ଧନିଆ ପତ୍ର, ପୋଦିନା ପତ୍ର, ଫ୍ରାଏଡ଼୍ ଓନିଅନ୍ ତା ଉପରେ ଦିଆଯାଇଥିଲା। ଆଉ ସେଥିରେ ମୁଁ କିଛି ଆଳୁ ଦେଇଥିଲି, ଆପଣ ଚାହିଁଲେ ଆଳୁଟିକୁ ସ୍କିପ୍ କରିପାରିବେ। ଆମେ ଆଣିଥିଲୁ କିଛି ଫଏଲ୍ ପେପର୍ ତାକୁ ଦମ୍ ଦେବା ପାଇଁକି। ଆମକୁ ଦରକାର ପଡ଼ିଥିଲା 2ଟା ଫଏଲ୍ ପେପର୍, କାରଣ ଜାଗାଟା ବହୁତ ବଡ଼ ଥିଲା, ଗୋଟେରେ ହେଲାନି। ଆମେ ଗ୍ୟାସ୍ ଲଗେଇକି ସୁବେଶ ତାର ବିରିୟାନୀର ଜାଗାର ଉପର କଭରଟା ଦେଇଦେଲେ ଭଲକି ଦମ୍ ଦେବା ପାଇଁକି। ବେଲନା ପେଡ଼ିଟାକୁ, ମାର୍ବଲଟାକୁ ଯେଉଁ ତାର ଥିଲା, ସେଇଟିକୁ ତା ଉପରେ ଦେଇ ଦେଇଥିଲେ, ତାକି ଭଲସେ ଦମ୍ ଦେଇ ହେବ। ସେଇ ମଧ୍ୟରେ ମୁଁ ତିଆରି କରିଦେଇଥିଲି ବୁରାନୀ ରାଇତା। ସେଥିପାଇଁ ମୁଁ କିଛି ନେଇଥିଲି ଧନିଆ ପତ୍ର, ପୋଦିନା ପତ୍ର, ଲଙ୍କା ଏବଂ ଦହି।
ସେଇଟା ଦେଖନ୍ତୁ, ବିରିୟାନୀଟି ବହୁତ ସୁନ୍ଦର ସେ ହେଇସାରିଲାଣି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ବିରିୟାନୀର। ତଳରୁ ଉପର ପର୍ଯ୍ୟନ୍ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଇଚ୍ଛା ହେଉଛି ସବୁ ଯାକ ବିରିୟାନୀ ଏକା ସାଙ୍ଗେ ଖାଇଦେବାକୁ। ଚାଲନ୍ତୁ ଦେଖିବା, ବିରିୟାନୀ ତ ଏତେ ସୁନ୍ଦର ଦେଖାଯାଉଛି, ଟେଷ୍ଟରେ କ'ଣ ହେଇଛି। ଆଜି ଥିଲା ୱିକେଣ୍ଡ, ତ ଆମେ ମୁଭି ଗୋଟେ ଲଗେଇ ଦେଇକି ବିରିୟାନୀ ଆଉ ରାଇତା ସହିତ ବଢ଼ିଆ ଏନ୍ଜୟ କରୁଥିଲୁ। ଚାଲନ୍ତୁ ପଚାରିବା ସୁବେଶକୁ କେମିତି ହେଇଛି ବିରିୟାନୀ। ଦେଖନ୍ତୁ, ମଟନ୍ ଟିକି ବହୁତ ଜୁସି ଜୁସି ଅଛି ଆଉ ଟେଣ୍ଡର ବି ଅଛି। ପୁରା ବଢ଼ିଆ ସେ ମାଂସ ଗୁଡ଼ିକ ବାହାରି ଯାଉଛି ଆଉ ସଫ୍ଟ ବି ଅଛି। ସୁବେଶ ବଢ଼ିଆ ସେ ଏନ୍ଜୟ କରୁଛନ୍ତି ବିରିୟାନୀକୁ। ଦେଖନ୍ତୁ, ସିଏ ବି କହିଦେଲେ ବଢ଼ିଆ ଲାଗୁଛି ବିରିୟାନୀ। ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କହିବେ କେମିତି ହେଇଛି ବିରିୟାନୀ। ଯଦି ଆପଣଙ୍କୁ ବିରିୟାନୀର ରେସିପି ଦରକାର, ନିହାତି କମେଣ୍ଟ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।